ଇସ୍, ଯୁଗ କ'ଣ ହେଲା ରେ! ମୁଁ ବର, ମୁଁ କନ୍ୟାକୁ ଦେଖିବାକୁ ଯିବା କଥା, ଓଲଟି କନ୍ୟା ମତେ ଦେଖିବାକୁ ଆସୁଛି। ପୁଣି କନ୍ୟା ମୋ ଘର ବାଟ ପାଇନି, ମୋ ବାପା ଯାଇଛି ଅଧା ବାଟରେ ଠିଆ ହେଇ ତାକୁ ନେଇକି ଆସିବ। ତା ଯୁଗ କ'ଣ ହେଲା ବେ! ବାପା, ବାପା ଲୋ, I
ଆସିଗଲା ଗାଁ ଦାଣ୍ଡ ଦୁଲକେଇକି, ଏରିଆ କମ୍ପେଇକି, ଟ୍ରାକ୍ଟରରେ ଲୋଡ ହେଇକି କନିଆ ଆସିଗଲା।
ଲୋ ବାପା, ବାପା ଲୋ, ଇଏ ବାଣ କ'ଣ ଫୁଟିଲାଣି ଲୋ?
ହଁ ହଁ, ଏ ଗୋବିନ୍ଦା, ସେ ଝିଅଟା ଟିକେ ଅଲ୍ଟ୍ରା ମଡେଲ ଝିଅ, ତେଣୁ ବାଣ ଫାଣ ଫୁଟେଇକି ପୁରା ଛିନ୍-ଛତର କରିକି ଆଉଛି ବେ।
ଏଇ ବାପା, ମତେ କ'ଣ ଲାଗୁଛି କହିଲୁ?
କଣ
ଏ ମତେ ଲାଗୁଛି ମୁଁ କନ୍ୟା ହେଇକି ବସିଛି, ବର ଆସୁଛି ମତେ ବାହା ହେବାକୁ।
ତୁ ସେମିତି ଭାବନା, ତୁ ସେମିତି ଭାବନା ବେ। ସେ ଝିଅଟାର ନାଁ ଯା, ତା କାମ ସେଇଆ।
ଏଇଟା ନାଁ କ'ଣ କହନି?
ତା ନାଁ କରିସ୍ମା।
କରିସ୍ମା।
ଇସ୍, ତା ନାଁ କରିସ୍ମା, ତା କାମ ବି କରିସ୍ମା।
ଓ,
ତୋ ନାଁ ଗୋବିନ୍ଦା, ତୁ ତା ପୁରା ମାନ୍ଦା।
ଆଉ
ବେଶୀ ହଉଛି ଆଲବମ ହିରୋଇନ।
ହଁ
ଯା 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 ଯା, ଦେଖିବୁ ଯାବେ କି ଷ୍ଟାଇଲର ସେ ଟ୍ରାକ୍ଟରରୁ ଓହ୍ଲେଇଲା ବେ।
ବାପା, ଟ୍ରାକ୍ଟର ଆଇଛି ନା ଲୋ?
300-400 ଲୋକ ବେଢ଼ି ଯାଇକି ତାକୁ ଦେଖୁଛନ୍ତି ବେ। ସେ ଖାଲି ତତେ ପସନ୍ଦ କଲେ ହେଲା।
ଆଉ ପସନ୍ଦ କରିବୁନି? ହେଲା, ତିନିଟା ସାବୁନ ଲଗେଇ ଗାଧେଇଛି, ଏ ଯେତିକି ସେଣ୍ଟ ପକେଇଛି, ମୁଣ୍ଡ ଖରାପ, ଆହୁରି ଧରିକି ବୁଲୁଛି।
ହଁ ହଁ, ଏ
ସେ ଆସିକି ପହଞ୍ଚିଲା ମାନେ ମୁଁ ଆହୁରି ପକେଇ, ତୁ ଟିକେ ପକେଇ, ତୁ ଟିକେ ପକେଇ।
ନା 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 ନା, ସେଗୁଡ଼ାକ ମୋର ଦରକାର ନାହିଁ, ସେଗୁଡ଼ା ସବୁ ତୋରି ସର୍ବାଙ୍ଗରେ ଢାଳିଦେ।
ବାପା, ବିଶ୍ୱାସ କରିବୁନି, ମୁଁ ଆଉ କୋଉ ଅଙ୍ଗ ବାକି ରଖିନି, ସବୁ ଅଙ୍ଗରେ ପକେଇ ଦେଇଛି।
ହଁ ଅନାନି, ସେ ଯେ ତୋତେ ପସନ୍ଦ ନ କରିବ, ମୋ ବାପ ପଡ଼ିଆ ଚୁଲିକି ଚାଲିଯିବ ବେ।
ତୁ କାହିଁ ବେଦର ଯାଉଛୁ? ଏ ସିଏ କ'ଣ ପସନ୍ଦ କରିବ? ତା ବୋଉ ପସନ୍ଦ କରିବ।
ହଁ,
ବ୍ରେକ୍ ବ୍ରେକ୍ ବ୍ରେକ୍।
ଛୁ।
ସା ଯୁଗ କ'ଣ ହେଲା ରେ! ଇଏ ସା କନ୍ୟା ଆସୁଛି ବରକୁ ବାହା ହେବାକୁ, ପୁଣି ତା ଆଗରେ ମଡର୍ନ ଡ୍ୟାନ୍ସ କରି ଝିଅ ପିଲା ଚାଲିଛନ୍ତି। ଏଇ ବାପା, ବାପା ଲୋ, ତୁ କନ୍ୟାକୁ ଡାକ, କନ୍ୟାକୁ ଡାକ, ଆମ କନ୍ୟାକୁ ଟିକେ ଦେଖି ଡାକ।
ଇସ୍, ତମ ଦେହ ଭଲ ନାହିଁ କି? ଏ, ମୁଁ ପରା ନିଜେ କନିଆ।
କଣ ତମେ କନ୍ୟା?
ହଁ।
ତମ ନାଁ କରିସ୍ମା?
ହଁ, ମୋ ନାଁ କରିସ୍ମା।
ତମେ ଆଲବମ ହିରୋଇନ?
ହଁ, ମୁଁ ଆଲବମ ହିରୋଇନ।
ତମେ ଆଲବମ ହିରୋଇନ?
ମୁଁ ଆଲବମ ହିରୋଇନ, ମୁଁ କରିସ୍ମା, ମୁଁ ନିଜେ କନିଆ।
ସେ ଶ୍ୱଶୁର ପୁଅ ପ୍ରଡ୍ୟୁସର କୋଉଠିକାର?
କାଇଁ, ତମେ ଯିବ ନା କଣ ଆଲବମ କରିବାକୁ? ଯିବ କି ମୋ ସାଙ୍ଗରେ?
ତମେ ସତରେ ଆଲବମ ହିରୋଇନ?
ନେଇଯିବି, ମତେ ବିଶ୍ୱାସ କର, ମୁଁ ତମକୁ
ଆଲବମ ହିରୋ ତମେ?
ଇସ୍, ୟା ଦେହ ଭଲ ନାହିଁ କି?
ବେ, ୟା ଚେତା କଣ ବୁଡ଼ିଗଲାଣି?
ହଁ,
ଏ ମାଲୋ, ତତେ ଦେଖୁ ଦେଖୁ ତା ଚେତା ବୁଡ଼ିଗଲାଣି।
ତା ମାନେ ମୋ ଭଳିଆ ସୁନ୍ଦରୀ ଦେଖିନଥିଲା। ହଁ, ମୁଁ ବୁଝିଲି, କେଡ଼େ ସୁନ୍ଦର ଚେହେରା ମୋର, ଖାଲି ମୁହଁଟା ଟିକେ କ୍ରିମ୍ ଲଗେଇ କଳା ହେଇଛି, ଏଇଆ ତ।
ର ର ର ମାମୁଁ, ଟିକେ ପାଣି ନେଇକି।
ହଁ, ତମ ଦେହ ଭଲ ନାହିଁ କି?
ହଁ,
ମୁଁ ଏଠି ଥାଉ ଥାଉ ପାଣି କଣ ଦରକାର? ମୋ ପାଟି ପରା ଗୋଟେ ପୋଖରୀ। ଦେଖ, ତା ମୁହଁରେ ମେଞ୍ଚା ଛାପ ପକେଇଦେବି, ତା ଚାତା ଫେରି ଆସିବ। ଏଇଟା କିଏ? ଏଇଟା କିଏ? ୟା ପିଠା କଣ ଏତେ ବଡ଼ ଗୋଟେ ଆବୁ? ଓ, ବୁଝିଲି ବୁଝିଲି ବୁଝିଲି, ମାନେ ଶିବଙ୍କୁ ଦର୍ଶନ କଲା ପୂର୍ବରୁ ଇଏ ବୋଧେ ବାସୁଆ ବଳଦ।
ନା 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 ଲୋ ବାବା, ବାସୁଆ ବଳଦ ନୁହଁ, ବାସୁଆ ବଳଦ ନୁହଁ, ସେ ସ୍ୱୟଂ ଶିବ।
ଆଉ ଶିବ।
ସେ ମୋ ପୁଅ ଗୋବିନ୍ଦା।
ଗୋବିନ୍ଦା।
ସେ ଗୋବିନ୍ଦା, ତୁ କରିସ୍ମା, ତୁ କରିସ୍ମା, ସେ ଗୋବିନ୍ଦା, ତମ ଦି ଜଣଙ୍କ ଜାତକ ପୁରା ରାଜଜୋଟକ।
ହଁ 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 ତ। ଇସ୍, ତମ ଦେହ ଭଲ ନାହିଁ କି?
ଗଲା ଗଲା ଲୋ, ଯାହା ହେଇ ହେଇ
ଏ ୟାର ପୁଣି କଣ ହେଲା ବେ?
ଲତା ପମ୍ପ ପଳେଇଲା ଲୋ ବାପା ଲୋ, ତା ଭେଲଟୁ କୋଟି ଚିଠି ଦେଖିମି ଛିପ ମାରିକି।
ଗୋବିନ୍ଦା, ତତେ ଦେଖୁ ଦେଖୁ ତା ଚେତା ବୁଡ଼ିଗଲାଣି, ମାନେ ସେ ତତେ ନାପସନ୍ଦ କରିଦେଲା। ୟା ଆଗରୁ 87 ଜଣ ଯାଇଥିଲେ, ୟାକୁ ଲଗେଇକି 88 ଜଣ ହେଲେ।
ଆଉ ତୁ କ'ଣ ଅଠା ଆସିରେ ମୋ ଠେଇ ଅଠା ଲଗେଇବାକୁ ଆଣିଛୁ? ଏଟା ମଣିଷ ଭଳିଆ ଦେଖାଉଛୁ, ମାକୁ ବାହାବି ୟା ପାଖକୁ ହୁସୁଟା ଭଳିଆ ଦେଖାଉଛି ହାତ।
ତୁ କଣ ତାକୁ ଛେପ ପକଉଛୁ ବେ? ସେ ଯଦି ବର୍ତ୍ତମାନ ଉଠିବ, ତୋ ଉପରେ ପରିସ୍ରା କରିଦେଇକି ଚାଲିବ।
ଆଉ
ମୁଁ ଖାଲି ଟିକେ ପାଣି ନେଇକି ଆସେ।
ହେ, କାହିଁ ପାଣି ପାଣି ହଉଛୁ?
ହଁ।
ସେ ନିଜେ କହୁଥିଲା ତା ପାଟି ଗୋଟେ ପୋଖରୀ, ତାମାନେ ସଫିସିଏଣ୍ଟ ପାଣି ତାର ଅଛି, ତାକୁ ଟିକେ ପବନ ଦରକାର। ମୁଁ ଫୁଙ୍କି ଦଉଛି, ଧୈର୍ଯ୍ୟ ଧର। ଦେଖିଆ ପବନ ଦେଇଦେ।
ଏଇ, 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 ଏଇ!
ପବନ ନାଁ ଶୁଣିଲା ବେଳକୁ ଉଠୁଛି।
ଓଏ ଲାଲୁ ବାବୁ, ମୁଁ ଏ ଭାଲୁକୁ ବାହା ହେବି।
ଏ କ'ଣ କହିଲୁ? ମୁଁ ଭାଲୁ, ମୁଁ ଭାଲୁ।